ପୁଣି ଜୀବନ ହାରିଲେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର। ହଷ୍ଟେଲ ରୁମ୍ ଭିତରେ ଝୁଲି ପଡ଼ିଲେ ଛାତ୍ର। ତେବେ କାହିଁକି ଛାତ୍ର ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସର ଛାନଭିନ୍ ଆରମ୍ଭ। ମୃତ ଛାତ୍ରଙ୍କ ନାମ ରାହୁଲ ଯାଦବ ହୋଇଥିବା ବେଳେ ତାଙ୍କ ଘର ଛତିଶଗଡ଼ ବୋଲି ଜଣାପଡ଼ିଛି। ମୃତ ଛାତ୍ରଙ୍କ ପରିବାରକୁ ଏ ବାବଦରେ ଜଣାଯିବା ସହ ସେମାନେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବ ପୋଲିସ। ପୁଣି ଜୀବନ ହାରିଲେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର। ହଷ୍ଟେଲ ରୁମ୍ ଭିତରେ ଝୁଲି ପଡ଼ିଲେ ଛାତ୍ର। ତେବେ କାହିଁକି ଛାତ୍ର ଜଣକ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସର ଛାନଭିନ୍ ଆରମ୍ଭ। ମୃତ ଛାତ୍ରଙ୍କ ନାମ ରାହୁଲ ଯାଦବ ହୋଇଥିବା ବେଳେ ତାଙ୍କ ଘର ଛତିଶଗଡ଼ ବୋଲି ଜଣାପଡ଼ିଛି। ମୃତ ଛାତ୍ରଙ୍କ ପରିବାରକୁ ଏ ବାବଦରେ ଜଣାଯିବା ସହ ସେମାନେ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବ ପୋଲିସ।